ଆଜି ଉତ୍କଳର ନବବର୍ଷ, ଓଡ଼ିଆ ନବବର୍ଷରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେବି। ଏବଂ ତାର ଭିତରେ ଦେଖନ୍ତୁ, ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ତାର ଭିତରେ ଇଏ ସ୍ୱତନ୍ତ୍ର ପରମ୍ପରା ଗୋଟେ ଥାଏ, ଜେଗା ଆଖଡ଼ାର ପରମ୍ପରା। ଆପଣ ଦେଖନ୍ତୁ ଯେ କିଭଳି ଭାବରେ ସାଇର ଭେଣ୍ଡିଆମାନେ ମାଟିରେ କୁସ୍ତି କରିଥାନ୍ତି। ମାଟିକୁ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ପ୍ରସ୍ତୁତି ମଧ୍ୟ ଏହାର ନିଆରା ଥାଏ। ଆମେ ଦେଖୁ ଯେ କେମିତି ସାଇର ଭେଣ୍ଡିଆମାନେ ଏଇଠି କୁସ୍ତି କରୁଛନ୍ତି ଏବଂ ଆଜି ମଧ୍ୟ କିଛି ନୂଆ ପିଲା ମଧ୍ୟ ଆଜି କୁସ୍ତି ଅନୁକୂଳ କରିଥାନ୍ତି। ସକାଳୁ ସକାଳୁ ପଣା ପିଇ ହନୁମାନଙ୍କର ପୂଜା ଅର୍ଚ୍ଚନା କରିକି ଇଏ ଦୃଶ୍ୟ ଆମେ ଦେଖୁଛୁ। ଇଏ ଦୃଶ୍ୟର ଗୋଟେ ସ୍ୱତନ୍ତ୍ରତା ରହିଛି, କାହିଁକିନା ଆଉ କେଉଁଠି ଆପଣ ଏ ଦୃଶ୍ୟ ଦେଖିବାକୁ ପାଇବେନି ଆଜିର ଦିନରେ। ଆଜିର ଦିନରେ ପୁରୀ, କାହିଁକିନା ଇଏ ଶ୍ରୀମନ୍ଦିର ସହିତ ଜେଗା ଆଖଡ଼ାର ଯେଉଁ ରହିଛି ସମ୍ପର୍କଟା ଅତି ନିବିଡ଼ ରହିଛି, କାହିଁକିନା ଇଏ ପ୍ରାୟତଃ ସେବାୟତ ଘରର ଯୁବକମାନେ ଥାଆନ୍ତି। ଏମାନେ ଏଇଠି କୁସ୍ତି ମଲ୍ଲ ଏସବୁ କଲା ପରେ ହିଁ ସେମାନେ ମନ୍ଦିରକୁ ଯାଇଛନ୍ତି ପୂଜା ଅର୍ଚ୍ଚନା। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଇଏ ଆଜିର ଦିନରେ ଗୋଟେ ସ୍ୱତନ୍ତ୍ର ରହିଛି, ଆପଣମାନେ ଇଏ ମାଟିରେ କୁସ୍ତି କରୁଛନ୍ତି ଆଜି।
ଆଜି ହେଲା ହନୁମାନ ଜୟନ୍ତୀ। ପ୍ରତ୍ୟେକ ପିଲାମାନେ ଆଜି ହେଲା ଆମର ନୂଆ ବର୍ଷ ଭାବିକିରି ଜେଗା ଆଖଡ଼ାକୁ ଆସନ୍ତି। ଜେଗା ଆଖଡ଼ାରେ ମହାବୀରଙ୍କ ପାଖରେ ଶପଥ କରିକିରି ସେମାନେ ପହିଲମାନିକିରି ଜୁଆନିକିରି କରନ୍ତି। ତାଙ୍କର ବାପ ମା' ମାନେ ସେମାନେ ମହାବୀରଙ୍କ ପାଖରେ ତାଙ୍କୁ ଇଏ କରନ୍ତି।
ନିଶ୍ଚୟ ନିଶ୍ଚୟ ପ୍ରିୟରଞ୍ଜନ, ଆମେ ଯେଉଁ କହୁଛେ ଯେଉଁ ପହିଲମାନ ଏଇଠୁ ହିଁ ଆରମ୍ଭ ହୋଇଥାଏ, ଇ ପରମ୍ପରା ଗୋଟେ ନିଆରା ଥାଏ। ତ ଆଜିର ପରମ୍ପରାରେ ମାଟିରେ କୁସ୍ତି କରିବା, ଇଏ ହନୁମାନଙ୍କୁ ସକାଳୁ ପୂଜା ଅର୍ଚ୍ଚନା କରିବା।
ଆଜି ତ ମହାପଣା ସଂକ୍ରାନ୍ତି ଆଜି, ଆଉ ଓଡ଼ିଆ ନବବର୍ଷ ବି ଆମର। ଆଉ ଆଜି ବହୁତ ଭଲ ବି ଦିନ ଆମ ଓଡ଼ିଆମାନଙ୍କର ଆଜି ନବବର୍ଷ। ଆଉ ସକାଳୁ ସକାଳୁ ଆଜି ମହାବୀରଙ୍କର ବି ଆଜି ଜନ୍ମଦିନ ଆଜି ତାଙ୍କର, ସେଇ ଖୁସିରେ ବି ଆମେ ଆଜି।
ଏ ଯେଉଁ ମାଟିକୁ ପ୍ରସ୍ତୁତ କରାଯାଇଛି, ଆପଣମାନେ ଜୋର କରନ୍ତି ୟାକୁ କେମିତି କ'ଣ?
ମାଟି ପ୍ରସ୍ତୁତ ପାଇଁକା ତ ବହୁତ ତାର ପ୍ରୋସିଜିଓର ଏକା ଅଛି ଆମର। ତା ପ୍ରଥମେ ତ ଆମେ ଯେମିତି କୁହନ୍ତିନି, ମାଟି କୋଳାକୋଳି ହୋଇକିରି ତାକୁ ସୋରିଷ ତେଲ ଟିଣ ଏକା ପଡ଼ି, ଭଗୁ ପଡ଼ି, ସବୁ ନିମ୍ବପତ୍ର ପଡ଼ି, ସବୁ ଆମ୍ବ ପତ୍ର ପଡ଼ି, ସବୁ ଟାଇପ୍ର ଫୁଲ ପଡ଼ିକି ମାଟି ବି ପ୍ରସ୍ତୁତ ହୋଇଥାଏ ଆମର ସବୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ନିଶ୍ଚିତ ପ୍ରିୟରଞ୍ଜନ, ଇଏ ଯେଉଁ ଜେଗା ଆଖଡ଼ାର ପଣାର ଆସର ମଧ୍ୟ ଗୋଟେ ନିଆରା ଥାଏ। ଆମେ ଦେଖିବା କେମିତି ସାଇର ଯୁବକମାନେ ପଣାର ଆସର ମଧ୍ୟ ଏଠି ଜମେଇଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛେ, ସମସ୍ତେ ମଧ୍ୟ ପଣା ପିଉଛନ୍ତି। ଇଏ ପଣାର ପ୍ରସ୍ତୁତି ମଧ୍ୟ ଗୋଟେ ନିଆରା ଥାଏ। ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖେଇବା ଯେ ଇଏ ହେଉଛି ପଣା ପ୍ରସ୍ତୁତ ହେଇଛି, ସମସ୍ତେ ପଣାକୁ ଏଇଠି ପ୍ରସାଦ ଭାବେ ପାଉଛନ୍ତି। ଇଏ ଜେଗା ଆଖଡ଼ା ଗୋଟେ ନିଆରା ସ୍ୱତନ୍ତ୍ର ଥାଏ। ଆମେ ଦେଖୁଥିଲେ ଗୋଟେ ପଟେ ମାଟି କୁସ୍ତି ଚାଲିଛି ଏବଂ ମାଟିରେ କୁସ୍ତି କରୁଛନ୍ତି ଯୁବକମାନେ, ଅନ୍ୟପଟେ ପଣାର ଆସର ମଧ୍ୟ ଇଏ ସାଇର ଯୁବକମାନଙ୍କୁ ନେଇକି ପଣାର ଆସର ଗୋଟେ ଥାଏ। ଆମେ ପ୍ରତିକ୍ରିୟା ନେବା। ଇଏ ପଣାର ଆସର ଏବଂ ମାଟିର କୁସ୍ତି, ଇଏ ଗୋଟେ ପୁରୀର ଗୋଟେ ନିଆରା ପରମ୍ପରା।
ପରିଶ୍ରମ କରିସାରିଲା ପରେ ହାଲିଆ ହେଇଯାଇଥିବେ, ତେଣୁ ସେ ପଣା ପାଣି ଆଜି ମହାବୀରଙ୍କୁ ଭୋଗ କରାଯାଇ ସମସ୍ତେ ପେଟ ଲାଗି ପିଇକିରି ପୁରା ନିର୍ଜଳ ରହନ୍ତି। ରାତିରେ ମହାପ୍ରସାଦ ଖାଆନ୍ତି।
ଇଏ ଯେଉଁ ଶ୍ରୀକ୍ଷେତ୍ର ପରମ୍ପରା କ'ଣ? ଇଏ ପରମ୍ପରା
ଶ୍ରୀକ୍ଷେତ୍ର ପରମ୍ପରା ଚାଲିଛି ଏମିତି ଆଉ।
ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲେ। ଇଏ ଦେଖନ୍ତୁ, ମାଟିରେ କୁସ୍ତି କରିବା ପରେ ପଣା ପିଉଛନ୍ତି ଆସିକି। ମାନେ ଇଏ ପଣାଟା ପିଇଲେ ଆହୁରି ମଧ୍ୟ ଗୋଟେ ଜୋସ୍ ଆସିବ, ମାଟିରେ କୁସ୍ତି କରିବେ। ଇଏ ପ୍ରାୟତଃ ସେବାୟତ ପରିବାରର ଯୁବକମାନେ ହିଁ ଇଏ ମାଟି କୁସ୍ତି କରିଥାନ୍ତି ଏବଂ କାହିଁକିନା କୁହାଯାଏ ପୂର୍ବ ଦିନମାନଙ୍କରେ ଏମାନେ ହିଁ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିଲେ ଏବଂ ଯାହାଫଳରେ ଇଏ ଜେଗା ଆଖଡ଼ାରେ ମଲ୍ଲ କୁସ୍ତି ଏସବୁ ବ୍ୟାୟାମ ଏସବୁ ଅଭ୍ୟାସ କରିବା ପରେ ହିଁ ଶ୍ରୀମନ୍ଦିର ଯାଉଥିଲେ, ମହାପ୍ରଭୁଙ୍କର ସୁରକ୍ଷା ମଧ୍ୟ କରୁଥିଲେ ଇଏ ଯୁବକମାନେ। ଆଜି ପ୍ରତ୍ୟେକଟି ଜାଗା ଆଖଡ଼ାରେ ଏଭଳି ଭାବରେ ଇଏ ଦୃଶ୍ୟ ଦେଖିବାକୁ ମିଳେ। ଆମେ ଅଛୁ ଇଏ ଯେଉଁ ଢେପ ଜାଗା ବୋଲି କୁହାଯାଉଛି, ଇଏ ନାଁ ରହିଛି ଏବଂ ଏଠି ପ୍ରାୟତଃ ସମସ୍ତେ ପ୍ରାୟତଃ ସେବାୟତ ପରିବାରର ଯୁବକମାନେ, ସାହିର ଭେଣ୍ଡିଆମାନେ ଏବଂ ସେମାନେ ମଲ୍ଲ କୁସ୍ତି ଏସବୁ କରନ୍ତି। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ସକାଳୁ ସକାଳୁ ଆସି କୁସ୍ତି କରିବା, ଇଏ ମାଟି ସମ୍ପୂର୍ଣ୍ଣ ଶରୀରରେ ରହିଛି।
ପଣା ସଂକ୍ରାନ୍ତି ନୂଆ ବର୍ଷ ଥରେ ଜୋର ହେଉଛି।
ଜୋର କରାହେଉଛି?
ଜୋର ହେଉଛି।
କେମିତି ପରିଶ୍ରମ ଲାଗେ?
ଏମିତି ମାଟି କୋଡ଼ା କୋଡ଼ି ହେଇକି ଜୋର କରିକି।
ମାଟି କୋଡ଼ା କୋଡ଼ି ହେଇକି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆମେ ଦେଖୁଥିଲୁ ପୁରା ସକାଳୁ ପ୍ରାୟ 1 ଘଣ୍ଟା ଧରିକି ମାଟିରେ କୁସ୍ତି କରୁଛ।
ଆଜ୍ଞା।
କେତେ ବର୍ଷ ଧରି କୁସ୍ତି ଆରମ୍ଭ କଲଣି?
ଆଜ୍ଞା, କୁସ୍ତି ସେମିତି ଜାଗାରେ ବଡ଼ ବଡ଼ ଲୋକ 4-5 ବର୍ଷ ହେଲାଣି ରେଗୁଲାର ଆସୁଛି, ଶିଖଉଛନ୍ତି ଯେଉଁମାନେ ଶିଖୁଛି, ଏମିତି ଚାଲିଛି। ଆଜି ପଣା ସଂକ୍ରାନ୍ତି ମୁଖ୍ୟ ଦିନ, ଆଜି ସକାଳୁ ହେବ। ଆଜି ଟିକେ ଭୋରୁ ଭୋରୁ ହେଇଥାନ୍ତା, ଟିକେ ଡେରି ହେଇଗଲା।
ଯାହା ସାହିର ବୟସ୍କମାନେ କୁହନ୍ତି, ଯେ ବର୍ତ୍ତମାନ ସମୟରେ ଆଉ ଯୁବକମାନେ ଜେଗା ଆଖଡ଼ାକୁ ଆସୁନାହାନ୍ତି, ମୋବାଇଲର ଯୁଗ, ଜିମ୍ର ଯୁଗ, ତାର ଭିତରେ ଆପଣମାନେ ଆମେ ଦେଖୁଥିଲୁ ଅନେକ ଯୁବକ ମଧ୍ୟ ଏବେ ମଧ୍ୟ ହାତ ସହ ଯୋଡ଼ି ହେଇକି ରହିଛନ୍ତି।
ଆଜ୍ଞା, ମାନେ ଯୁଗ ସାଙ୍ଗରେ ମଣିଷ ବି ବର୍ତ୍ତମାନ ପରିବର୍ତ୍ତନ ହୋଇ ହୋଇ ଚାଲିଛନ୍ତି। ସେଇ ଯୁଗ ଥିଲା ସେତେବେଳେ ଖେଳ, ଆଉଟଡୋର୍ ଗେମ୍ସ ସବୁ ଅଧିକ ଚାଲେ। ଏବେ ସବୁ ଇନଡୋର୍ ଗେମ୍ସ। ଆଉ କାହିଁକିନା ବାପା ମା ପ୍ୟାରେଣ୍ଟସ୍ ଅଧିକା କହୁଛନ୍ତି ଜାଗା ବାଡ଼ିକି ଆଇଲେ ପିଲାମାନେ ତାଙ୍କର ଖରାପ ହେଇଯାଉଛନ୍ତି, କିନ୍ତୁ ଘରେ ରହିକି ପିଲାମାନେ ଖରାପ ହେଉଛନ୍ତି ସେମାନେ ଜାଣିପାରୁନାହାନ୍ତି।
ଆଜି ମୁଁ ମାଟିରେ କୁସ୍ତି କଲ?
ବହୁତ ଭଲ ଲାଗିଲା ଆଜି।
ପ୍ରିୟରଞ୍ଜନ, ଆମେ ପ୍ରତିକ୍ରିୟା ନେଉଥିଲେ ଯୁବକମାନଙ୍କର ଯେ କିଭଳି ଭାବରେ ସକାଳୁ ଉଠି ମହାବୀରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ମାଟିରେ ଆସି କୁସ୍ତି କରୁଥିଲେ ଏବଂ ସିଧାସଳଖ ମଧ୍ୟ ଦୃଶ୍ୟ ଦେଖୁଥିଲେ। ଏ ମାଟି ଆଜି ପବିତ୍ର ହୋଇଛି, କାହିଁକିନା ଏହାକୁ ପୂଜା ଅର୍ଚ୍ଚନା କରାଯାଇଛି। ଏ ମାଟିରେ ମଧ୍ୟ ଅନେକ ରହିଛି, ଲିମ୍ବ ପତ୍ର ଠାରୁ ଆରମ୍ଭ କରିକି ଫଗୁ ରହିଛି, ଚନ୍ଦନ ରହିଛି, ଲେମ୍ବୁ ରହିଛି, ସବୁ ଏଇଠି ମାଟିକି
ପଣା ପିଆ ଚାଲିଛି ଏବଂ ଜାଗା ଆଖଡ଼ାରେ ମଧ୍ୟ ଅଭ୍ୟାସ ଚାଲିଛି। ଏକ ପ୍ରକାର ଚିତ୍ର ଆମେ ଦେଖିବାକୁ ପାଉଛେ। ଆମେ ଫେରିବା ଆଶୁତୋଷଙ୍କ ପାଖକୁ ଯିବା। ଆଶୁତୋଷ ମହାପାତ୍ର ମଧ୍ୟ ରହିଛନ୍ତି ଭୁବନେଶ୍ୱର। ଆଶୁତୋଷ, କେମିତି ଆପଣ ଦେଖନ୍ତି ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ ଏବଂ ଏହି ପରିପ୍ରେକ୍ଷୀରେ ବିଭିନ୍ନ ଜାଗାରେ ଦେବାଦେବୀ ମନ୍ଦିରରେ କେମିତି ଆପଣ ଦେଖନ୍ତି ଦୃଶ୍ୟ, କେମିତି ଆଧ୍ୟାତ୍ମିକ ପରିବେଶ?
ଦେଖନ୍ତୁ ପ୍ରିୟ, ପ୍ରଥମେ ଆପଣଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଏବଂ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ। ଆପଣ ଦେଖିଥିବେ ସାରା ରାଜ୍ୟରୁ ବର୍ତ୍ତମାନ ଯେଉଁ ଚିତ୍ର ଆସୁଛି, ସବୁ ହନୁମାନ ମନ୍ଦିରରେ ଭିଡ଼ ରହିଛି। ବର୍ତ୍ତମାନ ଆମେ ରହିଛୁ ଭୁବନେଶ୍ୱର ରାମ ମନ୍ଦିର ପରିସରରେ ଏବଂ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ମନ୍ଦିର ପୁରା ଭକ୍ତିମୟ ପରିବେଶ ରହିଛି ଏବଂ ସକାଳୁ ବର୍ତ୍ତମାନ ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଖାଲି ଭୁବନେଶ୍ୱର ନୁହଁ, ରାଜ୍ୟର ଅନେକ ହନୁମାନ ମନ୍ଦିର ଏବଂ ରାମ ମନ୍ଦିର ସବୁ ଯେକୌଣସି ଦେବାଳୟ ରହିଛି ସବୁଠି ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଆଉ ଆଜିର ମୁଖ୍ୟ ଯାହା ରହିଛି ସେ ହେଉଛି ପଣା। ଆପଣ ଜାଣିଥିବେ ବର୍ତ୍ତମାନ ବିଭିନ୍ନ ପ୍ରକାରର ପଣା ତିଆରି ହେଉଛି ଏବଂ ଯେଉଁ ପଣା ଯାହାକୁ ପିଇ ଆଜି ଲୋକମାନେ ଏଇ ପର୍ବକୁ ଆନନ୍ଦ ଉଲ୍ଲାସର ଉପଭୋଗ କରିଥାନ୍ତି। ଆଉ ଗୋଟିଏ ନୂଆ ପରମ୍ପରା ମଧ୍ୟ ରହିଛି ଏଇ ଯେଉଁ ହନୁମାନ ଜୟନ୍ତୀ କୁହନ୍ତୁ ମହାବିଷୁବ ସଂକ୍ରାନ୍ତିର, ଯେ ଘରେ ଯେଉଁ ଚଉରା ମୂଳରେ ବସୁନ୍ଧରା ଠେକି ବନ୍ଧା ଯାଇଥାଏ, ଯାହା ଧରଣୀ ମାତାକୁ ଶୀତଳ ରଖିବାର ଏକ ନିଆରା ପରମ୍ପରା ରହିଛି, ଯାହାକି ପୁରା ଗୋଟିଏ ମାସ ଧରି ଚଉରା ଉପରେ ଏହା ବନ୍ଧା ହେଇ ରଖାଥାଏ ଏବଂ ଅନେକ ପରମ୍ପରା ରହିଛି। ଏବଂ ଆଜିଠାରୁ ନୂଆ ପାଞ୍ଜି ମଧ୍ୟ ଆରମ୍ଭ ହୋଇଥାଏ, ଯାହାକୁ ନେଇ ଅନେକ ଶୁଭ କାର୍ଯ୍ୟ ମଧ୍ୟ ହୋଇଥାଏ। ଆମେ ପୂଜକ ସହିତ ଆଲୋଚନା କରିବା। ଆଜି ହନୁମାନ ଜୟନ୍ତୀ, କେମିତି କ'ଣ ପୂଜା ଚାଲିଛି ସକାଳୁ ନୀତି?
ସକାଳ ବେଲାଠୁ ପୂଜା, ପଞ୍ଚୋପଚାର ଜନ୍ମୋତ୍ସବ ହେଲା, ପଞ୍ଚୋପଚାର ପୂଜା ହେଇଛି। ଭକ୍ତମାନେ ସବୁ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଯାହାକର ଯାହା ଶ୍ରଦ୍ଧା ହନୁମାନଜୀକୁ ଭୋଗ ଲଗାଉଛନ୍ତି। ଆଜି ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତିକୁ ହନୁମାନଜୀଙ୍କର ଜନ୍ମଦିନ ଅଛି, ବୁଝିଲେ। ବୈଶାଖେ ଶୀତେ ପକ୍ଷେ
ବିଶେଷ ପୂଜା ଆଜି କିଛି ଅଛି?
ବିଶେଷ ପୂଜା ଏ ଚାଲୁଛି, ବିଶେଷ ପୂଜା ଚାଲୁଛି, ବିଶେଷ ପୂଜା ସବୁ ତ ଚାଲୁଛି ନା। ବିଶେଷ ପୂଜା ନିଶ୍ଚୟ ଅଛି। 12ଟା ବେଳେ ଭଗବାନଙ୍କୁ ପ୍ରସାଦ ଲାଗିବ, ଫେର ସନ୍ଧ୍ୟା ବେଳେ ବିଶେଷ ପୂଜା ଯାହା ଅଛି, କିଛି ମିଠା ଫିଠା ସବୁ ବି ଭୋଗ ଲାଗିବ। ସକାଳ ବେଲା ବି ଭୋଗ ଲାଗିଛି, ଭକ୍ତମାନଙ୍କୁ ଦିଆହେବ। ସନ୍ଧ୍ୟା 7ଟା ବେଳେ ଆରତି ଯାହା ହେଉଛି ସେତେବେଳେ।
ନିଶ୍ଚିତ ପ୍ରିୟ, ଆପଣ ଶୁଣୁଥିଲେ ଯେଭଳି 12ଟା ବେଳେ ଠାକୁରଙ୍କୁ ପ୍ରସାଦ ଲାଗିବ ଏବଂ ରାତିରେ ଯେମିତି ପୂଜା ରହିଛି ବିଧି ଅନୁଯାୟୀ ସେଭଳି ପୂଜା ହେବ। ଆପଣ ଦେଖିପାରୁଥିବେ କିଭଳି ଭକ୍ତମାନେ ସକାଳୁ ଆସି ପ୍ରଭୁଙ୍କ ସାମ୍ନାରେ ବସି ହନୁମାନଙ୍କର ମନ୍ତ୍ର ଜପ କରୁଛନ୍ତି ଏବଂ କିଭଳି ଆଜି ଦିନଟି ଶୁଭମୟ ହେବ ଏବଂ ବର୍ଷ ତମାମ କିଭଳି ତାଙ୍କର ଭଲରେ କଟିବ ସେ ନେଇ ପରିବାର କିଭଳି ରହିବ ଖୁସିରେ ସେଭଳି ମଧ୍ୟ ସେମାନେ କାମନା କରୁଛନ୍ତି। ଆମେ ଆଉ ଜଣେ ନନା ଅଛନ୍ତି, ପ୍ରତିକ୍ରିୟା ନେବା। ନନା, आज पणा संक्रांति है तो क्या प्रिपरेशन?
एक तो मंगलवार है, संक्रांति है और महाबली हनुमान जी का जन्मोत्सव है। हजारों के तादाद में भक्त आए हुए हैं, रस विभोर हैं। हनुमान चालीसा का पाठ, सुंदरकांड, बजरंग बाण आदि आदि गानों से भक्त रसभोर हैं। पूरे उड़ीसा में आज भगवान श्री हनुमान जी का जन्मोत्सव धूमधाम से मना रहे हैं लोग। यहाँ भी पंचमुखी हनुमान जी हैं, कई फूलों से कई तरह से सजाया गया है, कई भक्त आए हुए हैं। इन आज के दिन, इस मंगलवार, इस संक्रांति जन्मोत्सव के इस महापर्व में कुछ हनुमान जी का एक मंत्र मैं कहना चाहता हूँ कि अतुलित बल धामम हेम शैलावदेहम दनुज बनु कृशानुम ज्ञानीनामग्रगण्यम सकल गुण निधानम वानरानामधीशं रघुपति प्रियभक्तं वातजातं नमामि। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयोत्थमुख्यं श्रीरामदूतं शरणं प्रपद्ये। श्रीराम।
ଭାଇ, ଆପଣ ଦେଖୁଥିଲେ ପ୍ରିୟ କିଭଳି ଭାବେ ପରିବେଶ ରହିଛି। ନନା, ଆଜି କ'ଣ ମହାପ୍ରଭୁଙ୍କର ବିଶେଷ ପୂଜା ଅର୍ଚ୍ଚନା ରହିଛି, କେତେ ଭକ୍ତଙ୍କର ଲକ୍ଷ୍ୟ ରଖାଯାଇଛି, ଭିଡ଼ ହେବ ଏବଂ କେମିତି କ'ଣ ବ୍ୟବସ୍ଥା କରାଯାଇଛି ଆଜି ମନ୍ଦିର ପକ୍ଷରୁ?
ଅଗ୍ରୱାଲ के जाती हूँ। ଆଜି ଆମର ସନାତନ ଧର୍ମରେ ବିଶେଷତଃ ଯେଉଁମାନେ ହିନ୍ଦୁ, ହିନ୍ଦୁମାନେ କ'ଣ, ଯେଉଁଠି ହନୁମାନ ସେ ହେଉଛନ୍ତି ହିନ୍ଦୁ। ରାମଙ୍କର ମନ୍ଦିର ହଉ କିମ୍ବା ପ୍ରତ୍ୟେକ ସନାତନ ଧର୍ମୀ।
ତ ରାମ ମନ୍ଦିରର ଚିତ୍ର, ଯେଉଁଠି ଭକ୍ତ ଶ୍ରଦ୍ଧାଳୁଙ୍କ ଉପସ୍ଥିତି ଆମେ ଦେଖିବାକୁ ପାଉଛେ। ହନୁମାନ ଜୟନ୍ତୀ ଅବସରରେ ହନୁମାନଙ୍କ ପୂଜାର୍ଚ୍ଚନା ଚାଲିଛି ଏବଂ ପୁରୀରୁ ମଧ୍ୟ ସୀମାଞ୍ଚଳ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ଜାଗା ଆଖଡ଼ାରେ କେମିତି ଅଭ୍ୟାସ ଚାଲିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଏବଂ ଆଶୁତୋଷ ଆପଣଙ୍କର ତମାମ ସୂଚନା ପାଇଁ।